କଂଗ୍ରେସରେ ମିଶିବେ ନାହିଁ ଦାମ। ଆଗାମୀ ନିର୍ବାଚନ ଆଗରୁ କଂଗ୍ରେସରେ ମିଶିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ତେବେ କଂଗ୍ରେସ ସପକ୍ଷରେ ଅନୁକୂଳ ମନ୍ତବ୍ୟ ଦେଇଛନ୍ତି ଦାମ। କହିଛନ୍ତି, ବିଜେଡି ଓ ବିଜେପି ଏବେ କୋଳାକୋଳି ହୋଇଛନ୍ତି, ତେଣୁ ଏହାର ଫାଇଦା ଉଠାଇ କଂଗ୍ରେସ ଅଗ୍ରସର ହେବା ଆବଶ୍ୟକ। ଗତ କିଛିଦିନ ହେଲା ଦାମୋଦର ରାଉତ କଂଗ୍ରେସରେ ମିଶିବେ ବୋଲି ବାରମ୍ବାର ଚର୍ଚ୍ଚା ହେଉଥିଲା। ହେଲେ ତାହା କରିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି ଦାମ। ବିଜେଡିରୁ ବହିଷ୍କୃତ ହେବା ପରଠାରୁ ବରିଷ୍ଠ ନେତା ଦାମଙ୍କ ରାଜନୈତିକ ଭବିଷ୍ୟତ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଅନେକ କଳ୍ପନା ଜଳ୍ପନା। ତେବେ ଆଉ ତରବରିଆ ହୋଇ ନିଷ୍ପତ୍ତି ନେବାକୁ ମନ ବଳାଉନାହାନ୍ତି ଦାମ। ବର୍ତ୍ତମାନ ପରିସ୍ଥିତିରେ ସେ କୁଆଡ଼େ ଯିବେ ତାହାର ନିଷ୍ପତ୍ତି ହୋଇନଥିବା ବେଳେ କଂଗ୍ରେସରେ ମିଶିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା ତାହାକୁ ସେ ଖଣ୍ଡନ କରିଛନ୍ତି।